ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Sudipta. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ତ ବର୍ତ୍ତମାନ ସକାଳ 7:30 ହେଇଛି। ତ ହଜବେଣ୍ଡ ଅଲରେଡ଼ି ଡ୍ୟୁଟି ପଳେଇଲେଣି। ଆଉ ଯେମିତି କହୁଥିଲି, ଭିଣେଇ ଆସିଛନ୍ତି, ତ ସେଥିପାଇଁ ସକାଳୁ ଉଠିକି ମୁଁ କାମ ସାରି ସାରିଲିଣି, ଟିଫିନ୍ ତିଆରି କରିସାରିଲିଣି, କିନ୍ତୁ ପୂଜା ଏଯାଏଁ କରିନି। ଯିବି ପୂଜା କରିବି। ଆଉ ଆଜି ଟିଫିନରେ ବହୁତ ହି ସ୍ପେଶିଆଲ୍ ଅଛି, ଚକୁଳିକୁ ଆଳୁଦମ, ତା ସହିତ ଚଟଣି, ବୁଟ ଚଟଣି। ଭିଣେଇ ଖାଇଦେଇକି ମାର୍କେଟ ଗଲେ, କ'ଣ ତାଙ୍କର କାମ ଅଛି ଟିକେ। ମୁଁ ଯାଉଛି ପୂଜାପୂଜି ଟିକେ କରିଦିଏ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବ। ଆଜିର ବ୍ଲଗ୍ କ'ଣ ସ୍ପେଶିଆଲ୍ ଆଗକୁ ଜଣାପଡ଼ିବ, ଧୀରେ ଧୀରେ ରିଭିଲ୍ ହେବ କ'ଣ। ମାନେ ମୋ ଫାଷ୍ଟ, ମାନେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ମୁଁ ଆଜି ବନେଇବି। ତ କେମିତି ବନେଇବି କ'ଣ, ସେଇଟା ଆପଣମାନଙ୍କୁ ଆଗକୁ ଆଗକୁ ଜଣାପଡ଼ିବ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ବ୍ଲଗ୍କୁ ଭଲସେ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ଆଜି ବନେଇବି ଆଉ ସେଇଟା ପରଫେକ୍ଟ ବନଉଛି କି ନାହିଁ। ଆଶା କରୁଛି ପରଫେକ୍ଟ ବନେଇ ପାରିବି, କାହିଁକିନା ଆମ ପାଖରେ ୟୁଟ୍ୟୁବ୍ ଅଛି। ୟୁଟ୍ୟୁବ୍ରେ ଦେଖିଲେ ସବୁକିଛି ଆମକୁ ମିଳିଯିବ, ଏଇଟା କଷ୍ଟକର କଥା ନୁହଁ। ଯାଇ ଟିକେ ପୂଜା କରିଦିଏ, ପୂଜା କରିଦେଇ ଟିକେ ୟୁଟ୍ୟୁବ୍ ଅଣ୍ଡା ଦେବି କେମିତି କ'ଣ କରିବି। ଛାଡ଼ନ୍ତୁ, କହିଦେଉଛି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମଟନ୍ ବନେଇବି। ଭିଣେଇ ଯାଇଛନ୍ତି ମଟନ୍ ଆଣିବାକୁ, କାହିଁକିନା ହଜବେଣ୍ଡଙ୍କର ମର୍ଣ୍ଣିଂ ଡ୍ୟୁଟି ଅଛି, ସେ ତ ଆସିପାରିବେନି ଡ୍ୟୁଟିରୁ। ତ ଭିଣେଇଙ୍କୁ ମଟନ୍ ଆଣିବାକୁ କୁହାଯାଇଛି, ତ ସେ ଯାଇଯିବେ ମଟନ୍ ଆଣିବାକୁ ଗଲେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନେଇବି। ଆଉ ମୋ ମାନେ ପାଖରେ ସପୋର୍ଟ ପାଇଁ କେହି ନାହାନ୍ତି। ହଜବେଣ୍ଡ ଥିଲେ ସେ ନିହାତି ବନାନ୍ତି, ମୁଁ ତାଙ୍କୁ ସପୋର୍ଟ କରେ। ମୋତେ କେବେ ବି ସେ ବନେଇବାକୁ ଦିଅନ୍ତିନି, ନାଇଁ ତୁ ପାରିବୁନି କହିକି ସିଏ କରନ୍ତି। ଦେଖାଯାଉ ଆଜି କେମିତି ବନଉଛି। ତ ଆମେ ଦୁଇ ଜଣ ଖାଇବା ଅଲଗା କଥା, ଭିଣେଇ ଖାଇବେ, ତ ତାଙ୍କ ପାଇଁ ଟିକେ ଭଲସେ ନ କଲେ ହେବନି। ଦେଖାଯାଉ କେମିତି କ'ଣ ବନଉଛି, ଭଲ ବନେଇ ପାରୁଛି କି ନାହିଁ। ତ ବନେଇ ସାରିଲା ପରେ ଜଣାପଡ଼ିବ କେମିତି କ'ଣ ବନେଇଛି। ଆଉ ଚାଲନ୍ତୁ, ମୁଁ ପୂଜା ସାରିଦିଏ, ଆଉ ମଟନ୍ ବନେଇଲା ବେଳେ ଦେଖାହେବା। ଆଉ
ଫାଇନାଲି ସବୁ କାମ ସାରି ପଳେଇ ଆସିଲି ଠାକୁର ପୂଜା କରିକି। ଆଉ ଭିଣେଇ ବି ମଟନ୍ ନେଇ ଆସିଛନ୍ତି, ଦେଖନ୍ତୁ ମଟନ୍। ତ ଏବେ ମଟନ୍ ରୋଷେଇ ପାଇଁ ଲାଗିଯିବି। ଆଉ ୟୁଟ୍ୟୁବ୍ ବହୁତ ଅଣ୍ଡାଳିଲି, ଅଣ୍ଡାଳି ଅଣ୍ଡାଳିକି ମୁଁ କିଶୋର ଭାଇନାଙ୍କ ମଟନ୍ ବିଷୟରେ ଟିକେ ଦେଖିଲି। ତ ଆଜି ଚାଲନ୍ତୁ ବନେଇବା ତାଙ୍କ ଷ୍ଟାଇଲରେ ମଟନ୍, ପୁରା ଇଜି ଦେଶୀ ୱେରେ। କିଛି ବି ସେମିତି ମାନେ ବାହାର ଜିନିଷ କିଛି ଆଡ଼୍ ହେବନି, ଯାହା ହେବ ସବୁ ଘରୋଇ ଜିନିଷ। ତାଙ୍କ ଦୋକାନରେ ଯାଇ ତ ମୁଁ ବହୁତ ଥର ମଟନ୍ ଖାଇଛି, କିନ୍ତୁ ଆଜି ତାଙ୍କ ପ୍ରୋସେସ୍ରେ ମାନେ ବନେଇବି। ତ ଦେଖିବି କି ତାଙ୍କ ଭଳିଆ ମଟନ୍ ଟେଷ୍ଟ ଆସୁଛି କି ନାହିଁ। ଯଦି ଆସିଲା ତ ମୁଁ ଜାଣିଗଲି, ଆଉ ତାଙ୍କ ଦୋକାନକୁ ଯିବିନି, ଘରେ ବସିକି ଏମିତି ବନେଇକି ଖାଇବି। ଆଉ କାହିଁକି ବେକାର ତାଙ୍କ ଦୋକାନକୁ ଯିବି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଟିକେ ମଟନ୍କୁ ଭଲସେ ଧୋଇ ନିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଆମେ କ'ଣ କ'ଣ କରିବା। ଦେଖନ୍ତୁ, ମଟନ୍କୁ ଭଲସେ ଧୋଇ ନେଲି ପୁରା, ଆଉ ଆପଣ ପୁରା ସଫା କରିକି ତାକୁ ଧୋଇ ନେବେ। ତ ଏବେ ତାକୁ ଆମେ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ ପାଇଁ ଆମେ ଖାଲି ହଳଦୀ ୟୁଜ୍ କରିବା। ଦେଖନ୍ତୁ, ଯେତିକି ଆପଣ ଚାହିଁବେ ସେତିକି ହଳଦୀ ପକାଇ ପାରିବେ। ତ ମୁଁ ହଳଦୀ ପକାଇକି ତାକୁ ଗୋଳେଇକି ରଖିଦେବି, ଆଉ କିଛି ବି ପକାଇବେନି। ତ ମୁଁ ଏଠି ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତାପରେ ଆମେ ଚାଲନ୍ତୁ ପ୍ରିପାରେସନ୍ କରିବା। ତ ଏଠି ମସଲା ନେଇଛି, ଅଦା ରସୁଣ, ଏଠି ପିଆଜ ନେଇଛି, 4ଟା ଖଣ୍ଡ ପିଆଜ ନେଇଛି। ଆଉ ଏଠି ଶୁଖିଲା ନେଇଛି ତେଜପତ୍ର, ଡାଲଚିନି, ଗୋଲମରିଚ, ବଡ଼ ଅଳେଇଚ ଆଉ କଞ୍ଚା ଲଙ୍କା, ଆଉ ଗୋଟେ ଟମାଟୋ ନେଇଛି। ତ କେମିତି କ'ଣ କରିବା? ତ ଆମେ ଏଇଠି, ହଁ, ଏଇଠି ନେଇଛି, ଦେଖନ୍ତୁ, ମୁଁ ଏଠି ଡାଲଚିନିର ଗୁଣ୍ଡ ଘରେ ତିଆରି କରିକି ନେଇଛି, କାହିଁକିନା ସେ ତାଙ୍କ ଏଥିରେ ଡାଲଚିନିର ଗୁଣ୍ଡ ୟୁଜ୍ କରନ୍ତି ଆଉ ଗୋଲମରିଚ ଗୁଣ୍ଡ। ଏଇଟା ଗୋଲମରିଚ ଗୁଣ୍ଡ, ଆଉ କିଛି ବି ୟୁଜ୍ କରନ୍ତିନି, ଲଙ୍କା ଗୁଣ୍ଡ ବିଲକୁଲ ବି ୟୁଜ୍ କରନ୍ତିନି। ତ ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ ବି ୟୁଜ୍ କରିନି। ତ ଅଦାକୁ ଆମେ ଛୋଟ ଛୋଟ କରି କାଟି ନେଇକି ମସଲା ଗ୍ରାଇଣ୍ଡ କରିନେବା। ତ ରସୁଣ ଆଉ ଅଦାକୁ ଛୋଟ ଛୋଟ କରି କାଟି ନେଲି। ଆଉ ହଁ, ସେଥିରେ ସେ ମସଲା ୟୁଜ୍ କରନ୍ତି ଅଦା, ରସୁଣ ଆଉ ଜିରା ଆଉ ଧଣିଆ ଆର ବଟାଟା ୟୁଜ୍ କରନ୍ତି। ତ ମୁଁ ସେମିତି ନେଲି। ତ ଅଦା, ରସୁଣ, ଜିରା, ଧଣିଆ ତାକୁ ପାଣି ଦେଇକି ଆମେ ଭଲସେ ପେଷ୍ଟ କରିନେବା, ପୁରା ଫାଇନ୍ ପେଷ୍ଟ। ଚାଲନ୍ତୁ, ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଗଲା। ତ ଏବେ ଆମର ପ୍ରୋସେସିଂ। ଏଠି ମୁଁ ଆଳୁ 4ଟା ଆଳୁ ନେଇ, 4ଟା ନୁହଁ, 5ଟା ଆଳୁ ନେଇଛି, କାହିଁକିନା ମୋର ଆଳୁ ବହୁତ ଫେଭରାଇଟ୍। ମୁଁ ମଟନ୍ ଚିକେନ୍ ଠାରୁ ମୁଁ ଆଳୁକୁ ବହୁତ ପସନ୍ଦ କରେ, ତ ମୁଁ ଅଧିକା ଆଳୁ ନେଇଯାଇଛି। ଚାଲନ୍ତୁ କେମିତି କ'ଣ କରୁଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆଗ ଆଳୁକୁ ଫ୍ରାଏ କରିନେବା, ତାପରେ ଆମେ ମଟନ୍ ବନେଇବା ଷ୍ଟାର୍ଟ କରିବା। ତ ଆମେ ଆଗ ଆଳୁକୁ ପକାଇଦେଲି ତେଲରେ ଭଲସେ, ତାକୁ 5-10 ମିନିଟ୍ ପାଇଁ ପୁରା ଚୋପା ଲାଗିଥିବ, ଚୋପାକୁ କେବେ ଏ କରିବେନି, ଚୋପା ଏ କଲେ ଆଳୁଟା ଫିଟିଯିବାର ଚାନ୍ସେସ୍ ରହିବ। ଚୋପା ଥିଲେ ଆଳୁ ଏତେ ଜଲ୍ଦି ଫିଟିବନି। ଆଉ ତାକୁ ପୁରା ବି ସିଝେଇବେନି, 50% କି 40% ଏ କରିବେ, କାହିଁକିନା ସିଏ ମସଲା ସହିତ ବି ଟିକେ ସିଝିବ ନା, କାହିଁକିନା ମଟନ୍ଟା ସିଝିବାକୁ ଟାଇମ୍ ଲାଗେ। ତ ଏଠି ମୋର ଆଳୁ ପାଖାପାଖି ହେଇଗଲାଣି, ତେବେ ମୁଁ ତାକୁ ବାହାର କରିଦେବି।
ତ ଏମିତି ସବୁ ଆପଣ ଆଳୁ ବାହାର କରିନେବେ। ଆଉ ମୁଁ ତେଲ ଏଟ୍ ଏ ଟାଇମ୍ ଦେଇଦେଇଛି, ଆଉ ତେଲ ଦେବିନି। ସେଇଥିରେ ମୁଁ ଆଳୁ ଭାଜିଦେଲି, ଆଉ ସେଇଥିରେ ଆମେ ମାନେ ମଟନ୍ କରିବା। ତ ମୁଁ ଶୁଖିଲା ଯେଉଁ ରଖିଥିଲି ତେଜପତ୍ର, ଡାଲଚିନି, ଗୋଲମରିଚ, ବଡ଼ ଅଳେଇଚ ଯାହା ବି ରଖିଥିଲି ଆପଣଙ୍କୁ ଦେଖେଇଲି, ତ ତାକୁ ଏଥିରେ ଆମେ ସବୁ ଦେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଫୁଟିଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ଆପଣ ମୁଁ ଏଠି 750 ନେଇଛି, ତ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଛି। ତ ଆପଣ ସେଇ ଅନୁସାରେ ନେବେ ଯେତିକି ପିଆଜ, କାହିଁକିନା ମୁଁ ମାନେ ମୋର ଯେତିକି ଆବଶ୍ୟକ ମୁଁ ନେଲି। ତ ଆପଣ ଯଦି କିଲେ ନେବେ ତ ନିହାତି ଅଧିକା ନେବେ। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ବେଶୀ ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଇଭଳିଆ ଆମେ କରିକି ଆମେ ଫ୍ରାଏ କରିନେବା। ଚାଲନ୍ତୁ ଦେଖନ୍ତୁ, ପିଆଜ ମୋର ଏଠି ହେଇ ଆସିଲାଣି, କିନ୍ତୁ ମୋତେ ଯେତିକି ଲାଗିଲା କି ମୋର 750 ମଟନ୍ ବୋଧେ ଧରିବନି ଏ କଢ଼େଇରେ, ସେଥିପାଇଁ ମୁଁ ବଡ଼ ପ୍ରେସର୍ ନେଲି। ବଟ୍ ପ୍ରେସର୍ରେ ସିଟି ମାରିବିନି, ପ୍ରେସର୍ରେ ହିଁ ରୋଷେଇ କରିବି, କାହିଁକିନା ବଡ଼ ପ୍ରେସର୍ଟା ଅଛି। ତ ମୁଁ ସବୁ ପିଆଜକୁ ସେଥିରେ ଢାଳି ଦେଉଛି। ଦେଖନ୍ତୁ, ଢାଳିଦେଲି ଆଉ ଢାଳି ଦେଇ ରୋଷେଇ କରିବି, କାହିଁକିନା କଢ଼େଇରେ ମୋର ଜାଗା ଧରିଲା ଭଳିଆ ଲାଗୁନି। ତ ପିଆଜ ମୋର ଅଲରେଡ଼ି ଫ୍ରାଏ ହେଇଯାଇଛି। ଏବେ ଟମାଟୋ ଆଡ଼୍ କଲି ଆଉ କଞ୍ଚା ଲଙ୍କା ଆଡ଼୍ କଲି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିବେ, କାହିଁକିନା କିଶୋର ଭାଇନା ତାଙ୍କ ଏଥିରେ ଲଙ୍କା ଗୁଣ୍ଡ ବିଲକୁଲ ବି ୟୁଜ୍ କରନ୍ତିନି, ମୁଁ ବି ଲଙ୍କା ଗୁଣ୍ଡ ବିଲକୁଲ ୟୁଜ୍ କରିନି। ଆଉ ଦେଖନ୍ତୁ, ସେଇଟା ହେଇଗଲା ପରେ ମୁଁ ଏବେ ମସଲା ଆଡ଼୍ କରିଦେଲି। ଯେଉଁ ମସଲା ଆମେ ରଖିଥିଲେ, ଅଦା, ରସୁଣ ଆଉ ଧଣିଆ, ଜିରାର ପେଷ୍ଟ, ତାକୁ ଆଡ଼୍ କରିଦେଲେ। ଭଲସେ ତାକୁ ଆମେ କଷି ନେବା, ଯେମିତି ଆମେ କଷନ୍ତି। ତ ଭଲସେ ଯେମିତି ମାନେ କ'ଣ ବାରମ୍ବାର ବାରମ୍ବାର ଟିକେ ଟିକେ ପାଣି ଦେଇ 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 କଷିବା, ଯେମିତି ତେଲ ଉପରକୁ ଉଠି ଆସିବ ଆଉ ଭଲସେ କଷି ହେଇଯିବ। ଯେକୌଣସି ଜିନିଷରେ ଯଦି ମସଲା କଷାଟା ପରଫେକ୍ଟ, ତାହେଲେ ନିହାତି ତରକାରୀ ବି ପରଫେକ୍ଟ। ତ ଆପଣମାନେ ପ୍ରତି 5 ମିନିଟ୍ 4 ମିନିଟ୍ରେ ତାକୁ ମାରୁଥିବେ ଖଡ଼ିକା, ନହେଲେ ତଳୁ ଲାଗିଯିବ। ତ ମୋର ଏଠି ପାଖାପାଖି ହେଇ ଆସିଲାଣି, ମାନେ ଆହୁରି ଅଛି, ତଥାପି ମାନେ 50% ଭଳିଆ ହେଇ ଆସିଲାଣି କଷା। ତ ଏପଟରେ ମୋର ଭାତ ବସିଛି, ଭାତ ବି ହେଇ ଆସିଲାଣି, ଆଉ ଟିକେ ପରେ ଭାତ ଗାଳିଦେବି। ଆଉ ଏପଟରେ ମୋର ମସଲା କଷା ପୁରା ହେଇ ଆସିଲାଣି। ଦେଖୁଥିବେ କେତେ ସୁନ୍ଦର କଲର୍ ହେଇଛି। ମାନେ ମୁଁ କିଛି କଲର୍ ଏଯାଏଁ ଦେଇନି, ମାନେ ଯେଉଁ ଆର୍ଟିଫିସିଆଲ୍ କଲର୍, କାଶ୍ମୀର ଲଙ୍କାଗୁଣ୍ଡ କିଛି ବି ସେମିତି ଦେଇନି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଆଉ ଯାହା ସେମାନେ ସେ କହିଛନ୍ତି ମୁଁ ସେଇ ଅନୁସାରେ ମୁଁ କରିବି। ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି ତାକୁ କଷି ଚାଲିଛି, ଆଉ ଯେମିତି କଷାଟା ପୁରା ପରଫେକ୍ଟ ହେବ। ତ ମୋର କଷା ହେଇ ଆସିଲାଣି। ଏବେ ମୁଁ ତା ଦେହରେ ମଟନ୍କୁ ଆଡ଼୍ କରିନେବି। ଦେଖନ୍ତୁ, ମଟନ୍କୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ତା ଦେହରେ ଆମେ ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦେବା, ଯେମିତି ମସଲା ସହିତ ମଟନ୍ ଟିକେ ମାନେ କରିବ, ମସଲା ଜରିବ ଟିକେ ମଟନ୍ଟା। ତ ମୁଁ ଏପଟେ ମୋର ଭାତ ହେଇଗଲାଣି, ମୁଁ ଭାତଟା ଗାଳି ଦିଏ। ଆଉ ଦେଖନ୍ତୁ, ଏପଟରେ ମଟନ୍ ପୁରା ମସଲା ସହିତ ପୁରା ଜରି ଯାଇଛି ଆଉ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଲୁଣ ଆଡ଼୍ କରିବା, କାହିଁକିନା ଲୁଣ ଆଡ଼୍ କରିନଥିଲେ। ଲୁଣ ଆଡ଼୍ କରିବା ଆଉ ଟିକେ ଚିନି ଆଡ଼୍ କରିବା, କାହିଁକିନା ତାଙ୍କର ଏଇଟା ସିକ୍ରେଟ୍ ଟିପ୍ସ। ଟିକେ ଚିନି ଆଡ଼୍ କଲେ ଯେଉଁଟାକି ଟେଷ୍ଟଟା ବାଲାନ୍ସ ହେଇକି ରହିବ। ଆଉ ତାକୁ ଭଲସେ ମେଳେଇ ଦେଇକି ଘୋଡ଼େଇ ଦେବା। ତ ଘୋଡ଼େଇ ଦେଲି। ମୋର ହାଲତ ଦେଖନ୍ତୁ, କେଉଁ ଭଳିଆ ହାଲତ, ମୁଁ ପୁରା ଝାଳରେ ଗୋଟା ପୁଣି ଭିଜିଛି। ଆଜି ମୋତେ ହଜବେଣ୍ଡ ପୁରା ଠକି ଦେଇଛନ୍ତି, ମଟନ୍ ପଠେଇ ଦେଇକି ଡ୍ୟୁଟିରେ ଯାଇକି ବସିଛନ୍ତି। ଆମର ଏଠି ମଟନ୍ ବସିଛି, ମୁଁ ଏଠି ଚକି ପେଶୁଛି। ଆଉ ମୋତେ ଆଜି ସପୋର୍ଟ କରୁନାହାନ୍ତି, ଆଜି ତାଙ୍କୁ ଖାଇବାକୁ ଦେବିନି ବିଲକୁଲ ବି। ତ ଚାଲନ୍ତୁ ଦେଖିବା ମଟନ୍ କେମିତି ହେଲାଣି। ୱାଓ, କେତେ ମାନେ ସୁନ୍ଦର ଦେଖାହେଉଛି, ଲୁକ୍ ତ ବଢ଼ିଆ ଲାଗୁଛି। କିଶୋର ଭାଇନାଙ୍କ କହିବା କଥା, ଆମେ ଘରେ ଖାଇବା, ବେଶୀ କଲର୍ କରିବା କିଛି ଦରକାର ନାହିଁ। ତ ଏଇଥିରେ ବହୁତ ହି କଲର୍ ପଳେଇ ଆସିବ, ଆଉ ଆର୍ଟିଫିସିଆଲ୍ କଲର୍ ଦେଇକି ଦେହ ଖରାପ କରିବା କିଛି ଦରକାର ନାହିଁ। ତ ଏବେ ଏଥିରେ ଆମେ ଆଡ଼୍ କରିବା ଯେଉଁ ଗୋଲମରିଚ ଗୁଣ୍ଡ କରିକି ରଖିଥିଲେ, ସେଇ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ତ ମୁଁ ଆଡ଼୍ କରିଦେଲି। ଆଉ କିଛି ଡାଲଚିନି ଗୁଣ୍ଡ କିଛିଟା ଆଡ଼୍ କଲି, ଆଉ କିଛିଟା ଲାଷ୍ଟକୁ ରଖିଲି ଡାଲଚିନି ଗୁଣ୍ଡ। ଆଉ ସବୁ ଆଡ଼୍ କରିବେନି, କିଛିଟା ଲାଷ୍ଟକୁ ରଖିବେ। ତ ମୁଁ ଏଠି ଅଧେ ଆଡ଼୍ କଲି ଆଉ ଅଧେ ରଖିଦେଲି। ଆଉ ତାକୁ ଏବେ ତାକୁ ଘୋଡ଼େଇ ଦେବା, ଯେମିତି ମଟନ୍ରୁ ପୁରା ପାଣି ବାହାରିବ। 5 ମିନିଟ୍ ଭଳିଆ ଘୋଡ଼େଇ ଦେବା। ଦେଖନ୍ତୁ, ମଟନ୍ରୁ ମୋର କେତେ ଜୋରସେ ପାଣି ବାହାରୁଛି। ମାନେ ପ୍ରତି 5 ମିନିଟ୍, 4-5 ମିନିଟ୍ରେ ଖଡ଼ିକା ମାରୁଥିବେ, ନହେଲେ ତଳୁ ଲାଗିଯିବ, ଆମର ଏତେ ପରିଶ୍ରମ ପୁରା ବ୍ୟର୍ଥ ହେଇଯିବ। ଆଉ ମଟନ୍ ମୋର ପରଫେକ୍ଟ ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ତେଲ ଉପରକୁ ଉଠି ଆସିଲାଣି। ମୋତେ ପାଖାପାଖି ହେଇଗଲାଣି, ମୋର 45 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ ମୁଁ ଆଳୁ ଆଡ଼୍ କରିଦେବି। ମୋର ମଟନ୍ 80% ଭଳିଆ ସିଝି ଆସିଲାଣି। ଆଳୁ ଆଡ଼୍ କଲି ଆଉ ତାକୁ ପୁରା ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମାନେ ଲୁକ୍ଟା କେତେ ଭଲ ଆସୁଛି ନା? ମୁଁ ଜାଣିନି ଟେଷ୍ଟ କେମିତି ହେବ, କାହିଁକିନା ମୁଁ ପ୍ରଥମ ଥର ପାଇଁ ବନଉଛି। ବହୁତ ମାନେ ଡରି ଡରିକି ବନଉଛି, ଭାବୁଛି ଟେଷ୍ଟ ନିହାତି ଭଲ ହେବ। ତ ଏବେ ମୁଁ ତା ଦେହରେ ପାଣି ଆଡ଼୍ କରିଦେବି। ଆପଣ ଯେତିକି ପାଣି ଦରକାର, ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେ ଅନୁସାରେ ଆଡ଼୍ କରିବେ। ତ ମୋର ଏତିକି ସଫିସିଏଣ୍ଟ। ତ ମୁଁ ପାଣି ବି ଆଡ଼୍ କରିସାରିଲା ପରେ ଟିକେ ଡାଲଚିନି ଗୁଣ୍ଡ, ଟିକେ କସୁରୀ ମେଥି ପକାଇଦେଲି। ପକାଇକି ତାକୁ ଆମେ ଘୋଡ଼େଇ ଦେବା, ଲିଡ଼୍ ଦେବାନି। ଦେଖିପାରୁଥିବେ ମୁଁ ଘୋଡ଼େଇ ଦେଇଛି।
10 ମିନିଟ୍ ପାଇଁ ତାକୁ ଫୁଟିବାକୁ ଦେବା। ଆଉ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ୱାଓ, ମସ୍ତ ହେଇଛି, ପୁରା ୟମି ୟମି। ତ ମୋର ଏଠି ମଟନ୍ ରେଡ଼ି ହେଇଗଲା। ତାପରେ ଏଠି ସାଲାଡ଼ ବି ରେଡ଼ି, ଭାତ ବି ସେଠି ରେଡ଼ି। ତ ଏବେ ଆଉ ଲେଟ୍ କରିବାନି, ଭିଣେଇଙ୍କ ପାଇଁ ବଢ଼ାବଢ଼ି କରିନେବା। କେମିତି କ'ଣ ଟେଷ୍ଟ ହେଇଛି ମୁଁ ଜାଣିନି। ତ ଏଠି ମୋର ପ୍ଲେଟ୍ ବି ରେଡ଼ି ହେଇଗଲା, ଭିଣେଇଙ୍କ ପାଇଁ ବଢ଼ାବଢ଼ି କରିଦେଲି, ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ମୁଁ ଖାଇଦେବି।
ଖାଇ ପିଇ ସାରିକି ଶୋଇପଡ଼ିଥିଲୁ। ଯେମିତି କହୁଥିଲି ଭିଣେଇ ଆସିଥିଲେ, ଆଉ ମୁଁ ଯେମିତି କେକ୍ ଛାଡ଼େ ସବୁ, ତ ସେ ଦେଖିକି କହିଥିଲେ ଗୋଟେ କେକ୍ କରିକି, ମାନେ କେକ୍ କଲେ ସେ ଖାଇବେ ବୋଲି। ତ ସେଥିପାଇଁ ମୁଁ ବିସ୍କିଟ୍ରେ ଗୋଟେ କେକ୍ ବନେଇଦେଲି। ତ ସେ କେକ୍ ଖାଇଲେ। ଖାଇକି ବର୍ତ୍ତମାନ ଭିଣେଇ ବାହାରିକି ପଳେଇଲେ। ଆସିକି ହେଲାଣି କେତେ, 5ଟାରେ ଘରୁ ଗଲେ। ମୁଁ ତାପରେ ଘର ଫର ଝାଡ଼ୁ କଲି, କାହିଁକିନା ସନ୍ଧ୍ୟା ହେଇଯାଇଲାଣି। ଘର ଫର ଝାଡ଼ୁ କଲି। ତ ଭାବିଲି, କହିଲି ବ୍ଲଗ୍ ତ ଏଣ୍ଡ କରିନି, ଏମିତି ବି ରୋଷେଇ କରୁଥିଲି ବୋଲି କରିଦେଲି ଭିଡ଼ିଓଟା, କିନ୍ତୁ ବଟ୍ ଏଣ୍ଡ ତ କରିନି ନା। ଭାବିଲି ଟିକେ ବ୍ଲଗ୍ଟା ଏଣ୍ଡ କରିନେବା ଆପଣମାନଙ୍କ ସହିତ। ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ମଟନ୍ ରାନ୍ଧିଛି। ମଟନ୍ କେବେ ବି ରାନ୍ଧିନଥିଲି, ଏମିତିକି ଝିଅ ଟାଇମ୍ରେ ବି ଆମ ଘରେ ବି ମୁଁ କେବେ ରାନ୍ଧିନଥିଲି, କାହିଁକିନା ଆମ ଘରେ ଯେବେ ବି ଆଇଁଷ ହୁଏ ମୁଁ କେବେ ରୋଷେଇ କରେନି। ପ୍ରାୟ ସବୁବେଳେ ମୋ ମଝିଆ ନାନୀ ହଉ, ମୋ ବୋଉ ହୁଅନ୍ତୁ, ମୋ ବାପା ହୁଅନ୍ତୁ କରନ୍ତି, କିନ୍ତୁ ମୁଁ କେବେ ବି କରେନି। ଆଉ ଏଠିକି ଆସିଲା ପରେ ସବୁବେଳେ ହଜବେଣ୍ଡ କରିଦିଅନ୍ତି। ହଜବେଣ୍ଡ ନ କଲେ ମା ଥିଲେ ମା କରନ୍ତି। ମାଛ କରେ, ଚିକେନ୍ କରେ, ବଟ୍ ମଟନ୍ କେବେ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ରାନ୍ଧିଲି ଆଉ ବହୁତ ଭଲ ହେଇଥିଲା। ମୁଁ ତ ଖାଇକି ମୋତେ ତ ଭଲ ଲାଗିଲା। ଆଉ ଭିଣେଇଙ୍କୁ ପଚାରିଲେ ଭିଣେଇ ବି କହିଲେ ହଁ ଭଲ ଲାଗିଛି ବୋଲି। ବଟ୍ ଏଯାଏଁ ହଜବେଣ୍ଡ ଖାଇନାହାନ୍ତି, କାହିଁକିନା ସେ କମ୍ପାନୀରେ ଖାଇ ଆସିଥିଲେ କ୍ୟାଣ୍ଟିନରେ, ଏଯାଏଁ ଖାଇନାହାନ୍ତି। ରାତିରେ ଖାଇବେ, ରାତି ଖାଇକି କହିବେ କ'ଣ କେମିତି ହେଇଛି। ଆଉ ଲାଗୁଛି ହଁ ଭଲ କହିବେ, କାହିଁକିନା ମୋତେ ତ ବହୁତ ଭଲ ଲାଗିଲା। ଦେଖାଯାଉ ତାଙ୍କୁ କେମିତି ଲାଗୁଛି। ଫାର୍ଷ୍ଟ ଟ୍ରାଏ ମାରିଛି ଆଉ ଭଲ ତ ଲାଗିଛି। ଦେଖାଯାଉ ନେକ୍ସଟ କେବେ ଆଉ ଟିକେ ବେଟର୍ କରିବାକୁ ଟ୍ରାଏ କରିବି। ଆଉ ତ ସେ ତାଙ୍କ ମତାମତରେ ଜଣାପଡ଼ିବ, ସେ ଯଦି କହିବେ କି ନାହିଁ ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଏଇଟା ଭଲ କ୍ୱାଲିଟି ହେଇଥାନ୍ତା, ସେ ଅନୁସାରେ ଆମେ ଟିକେ ଇମ୍ପ୍ରୁଭ୍ କରିବା। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ମଟନ୍ ତ ମୋତେ ନିହାତି କହିବେ। ମଟନ୍ ଆହୁରି ଢେର ସାରା ବଳିଛି, କାହିଁକିନା ମୁଁ ଏତେ ବି ଆଇଁଷ ଖାଏନି, ଯାହା ଭିଣେଇ ଖାଇଥିଲେ। ତ ମୁଁ 2 ପିସ୍ ମାତ୍ର ମଟନ୍ ମାନେ ପିସ୍ ନେଇ ଖାଇଥିଲି। ଆଉ ଆଳୁ ତିନି, ମୋତେ ଟିକେ ଚିକେନ୍ ହଉ ମଟନ୍ ହଉ ମୋତେ ସବୁ ଆଳୁ ଝୋଳ ହିଁ ବହୁତ ପସନ୍ଦ। ମୁଁ ଏତେ ମାଂସ ଖାଇବା ପସନ୍ଦ କରେନି। ଦେଖାଉଛି କେତେ ଆହୁରି ବଳିଛି, ଆହୁରି ଏତେ ସାରା ବଳିଛି। ତାକୁ ସବୁ ରାତିରେ ହଜବେଣ୍ଡ ଖାଇବେ। ମୁଁ ସେଇ ଯଦି ଖାଇବି ଆଳୁ ଝୋଳ ଖାଇବି, ସେ ତାଙ୍କର ସବୁ ଖାଇବେ, କାହିଁକିନା ଖାଇନାହାନ୍ତି। ଚାଲନ୍ତୁ, ସନ୍ଧ୍ୟା 6ଟା ହେଇଗଲାଣି। ତ ମୁଁ ଏବେ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଆଉ ତ ଏମିତି କିଛି କାମ ନାହିଁ, ସନ୍ଧ୍ୟା ଦେଇ ସାରିଲା ପରେ ଆଉ ରୋଷେଇବାସ ସେମିତି କିଛି ନାହିଁ, କାହିଁକିନା ସେ ଭାତ ଖାଇବେ କହିଥିଲେ, ଭାତ ଅଲରେଡ଼ି ଅଛି, ତାକୁ ଗରମ କରିବି। ଆଉ ମଟନ୍ ତରକାରୀ ଅଛି, ତ ସେ ଭାତ ଖାଇବେ କହିଥିଲେ, କହିଲେ ମୋ ପାଇଁ ଅଧିକ ଭାତ ରାନ୍ଧିବୁ, ମୁଁ ରାତିରେ ଭାତ ଖାଇବି ବୋଲି। ତ ଆଉ କିଛି ରୋଷେଇ ନାହିଁ, କିନ୍ତୁ ଏ ଭିଡ଼ିଓକୁ ଏଡ଼ିଟ୍ କରିବାର ଅଛି। ଆଉ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଇଣ୍ଟରେଷ୍ଟିଂ ନେଇକି କିଛି ଟପିକ୍ ନେଇକି ଆସିବି। ଆଉ ଆପଣମାନେ ସେ ଯାଏଁ ମୋତେ ସପୋର୍ଟ କରୁଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ତ ଆଉ କ'ଣ କହିବି, ରହୁଛି, ବାଏ ବାଏ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସୋ that ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବ, ଆପଣମାନେ ଅପଡ଼େଟ୍ ରହିପାରିବେ ମୋ ଭିଡ଼ିଓକୁ। ତାହେଲେ ଚାଲନ୍ତୁ ବ୍ଲଗ୍ ଏଇଠି ଏଣ୍ଡ କରିନେବା, ଆଉ ଦେଖା ହେବା ନେକ୍ସଟ ଗୋଟେ ଭଲ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ।